ମଧ୍ୟପ୍ରାଚ୍ୟ ଉତ୍ତେଜନା ଭିତରେ ତେଲ ସଙ୍କଟ ପ୍ରସଙ୍ଗ। ସରକାରୀ ସ୍ତରରେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ପବ୍ଲିକ ଟ୍ରାନ୍ସପୋର୍ଟ ହୋଇପାରେ ବାଧ୍ୟତାମୂଳକ। ସରକାରୀ ଗାଡ଼ି ପାଇଁ ବି ଆସିପାରେ କଟକଣା। ମୁଖ୍ୟ ଶାସନ ସଚିବ ଦେଲେ ସଂକେତ। ସେପଟେ କାରକେଡ୍ରେ ଗାଡ଼ି ସଂଖ୍ୟା କମାଇଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ। ଇଭି ନେଇ ପରିବହନ ମନ୍ତ୍ରୀଙ୍କ ବଡ଼ ସୂଚନା। କହିଲେ ଓଏସ୍ଆରଟିସିର ସମସ୍ତ ଗାଡ଼ି କରାଯିବ ଇଭି। ରାଜ୍ୟରେ ରହିବ ନାହିଁ ଚାର୍ଜିଂ ଷ୍ଟେସନର ଅଭାବ। 100ଟି ଚାର୍ଜିଂ ଷ୍ଟେସନ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ପାଇଁ ପ୍ରସ୍ତୁତି। ମନ୍ତ୍ରୀମାନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। 2 ବର୍ଷର ସଫଳତା ଓ ଆଗାମୀ କାର୍ଯ୍ୟକ୍ରମ ନେଇ ମନ୍ତ୍ରୀଙ୍କ ସହ ଆଲୋଚନା। ଆଜି ସନ୍ଧ୍ୟାରେ ପୁଣି ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସମୀକ୍ଷା କରିବେ ମୋହନ। ଭିସି ଜରିଆରେ ଯୋଡ଼ି ହେବେ ସବୁ ଜିଲ୍ଲାର ଏସ୍ପି। କେରଳ ମୁଖ୍ୟମନ୍ତ୍ରୀ ଦ୍ୱନ୍ଦ୍ୱରେ ପଡ଼ିଲେ ପୂର୍ଣ୍ଣଚ୍ଛେଦ। ଭିଡି ସତୀଶନ ହେବେ କେରଳ ମୁଖ୍ୟମନ୍ତ୍ରୀ। ପ୍ରେସମିଟ୍ରେ ନାଁ ଘୋଷଣା କଲା କଂଗ୍ରେସ। ଉତ୍ତର ପରାଭୁରୁ ଆସନରୁ 2001ରୁ ଲଗାତାର ଭାବେ ହୋଇଛନ୍ତି ବିଧାୟକ। ସିଏମ୍ ପଦ ପାଇଁ ବେଣୁଗୋପାଳ ଓ ସତୀଶନଙ୍କ ଭିତରେ ଚାଲିଥିଲା ଟଣାଓଟରା। ଦିଲ୍ଲୀରେ ଦୁଇଦିନିଆ ବ୍ରିକ୍ସ ବୈଦେଶିକ ମନ୍ତ୍ରୀଙ୍କ ବୈଠକ। ଭାରତର ଅଧ୍ୟକ୍ଷତାରେ ସାମିଲ ହେଲେ ରୁଷିଆ, ଇରାନ ଓ ୟୁଏଇ ସମେତ ଅନେକ ରାଷ୍ଟ୍ର ମୁଖ୍ୟ। ସ୍ଥିରତା ଓ ନବସୃଜନ ଉପରେ ମାନସ ମନ୍ଥନ। ଉତ୍ତରପ୍ରଦେଶରେ ପ୍ରବଳ ଧୂଳିଝଡ଼, ବଜ୍ରପାତ ଏବଂ ପ୍ରବଳ ପବନ ଯୋଗୁଁ ବିପର୍ଯ୍ୟୟ। ପ୍ରଳୟଙ୍କାରୀ ବଜ୍ରପାତ ଏବଂ ଝଡ଼ ବର୍ଷାରେ ମୃତ୍ୟୁସଂଖ୍ୟା 89କୁ ବୃଦ୍ଧି। ପ୍ରୟାଗରାଜ ସବୁଠାରୁ ଅଧିକ ପ୍ରଭାବିତ। ପ୍ରାଣ ହରାଇଛନ୍ତି 21 ଜଣ। ଚୀନ ଗସ୍ତରେ ଆମେରିକା ରାଷ୍ଟ୍ରପତି Trump. Great Hall of the ପିପୁଲଠାରେ C Jinping କଲେ ଭବ୍ୟ ସ୍ୱାଗତ। ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ। ଟେମ୍ପଲ ଅଫ୍ ହେଭେନ୍ ପରିଦର୍ଶନ କରିବେ ଟ୍ରମ୍ପ।